ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଚୋରି କରିବା ସହ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଗୁରୁତର ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ ଏହିପରି ଘଟଣା ଘଟିଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଆଉ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ଘରେ ଏକା ଥିବା ମହିଳା ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବରୀ ଗ୍ରାମର ଅଙ୍ଗନବାଡି କର୍ମୀ ସୁକାନ୍ତି ସାହୁ ବରୀ ମାର୍କୁଣା ରାସ୍ତା ପାର୍ଶ୍ୱରେ ଏକ ଘର ତିଆରି କରି ଦୀର୍ଘ ଦିନ ଧରି ରହିଆସୁଛନ୍ତି। ଆଉ ଘର ସାମ୍ନାରେ ତାଙ୍କ ସ୍ୱାମୀ କୈଳାସ ସାହୁ ଏକ ଛୋଟିଆ ପାନ ଦୋକାନ କରିଥିବା ବେଳେ ଗତକାଲି ରାତିରେ ସୁକାନ୍ତିଙ୍କ ସ୍ୱାମୀ ଘରେ ନଥିଲେ। ତେଣୁ ସୁକାନ୍ତି ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଚୋରି କରିବା ସହ ସୁକାନ୍ତିଙ୍କ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଫଳରେ ସୁକାନ୍ତି ସାହୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚେତାଶୂନ୍ୟ ହୋଇ ଘର ଭିତରେ ପଡ଼ି ରହିଥିଲେ। ପରେ ତାଙ୍କ ସ୍ୱାମୀ ଘରକୁ ଫେରି ଏହିପରି ଅଘଟଣ ଘଟିଥିବା ଦେଖିବାକୁ ପାଇ ଗ୍ରାମବାସୀଙ୍କ ସହାୟତାରେ ସୁକାନ୍ତିଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଅତି ଗୁରୁତର ଥିବାର ଦେଖି ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ସେ ତାରି ସ୍ୱାମୀ ଏଇ ଦୋକାନ। ହଁ।
ଦୋକାନ ଗୁମଟି
ସେ ପ୍ରାୟ ସବୁବେଳେ ଯାଏ ସେଇଟା ବଜାର।
ନା, କି ଖାଇଲା ଆଉ ଗୋଟେ ଦିନ ଡକାଯିବ ଆଉ।
ଆଉ ତା ଉଠେଇକି ଟେମ୍ପୁ ବାଲାକୁ ଡାକି କ୍ଷୀର ନେଇ ଯାଉଥିଲା ତାକୁ। ତାପରେ ମୁଁ ସବୁ ଲୋକ ଡାକୁଛି, ତଣ୍ଟି ପଡ଼ିଗଲାଣି, ଏଣେ କଷ୍ଟ ପଡ଼ି ହଉଛି, କିଛି ଶୁଭୁନି।
କିଏ ଦୋକାନ ବନ୍ଦ କରିକି?
ସେ ତାରି ସ୍ୱାମୀ ଏଇ ଦୋକାନ।
ଏଇଠି ଦୋକାନ।
ହଁ।
ଦୋକାନ ଗୁମଟି
ଗୁମା କରି ଯାଇକି ମାର୍କେଟ।
ହଁ।
ସେ
ପ୍ରାୟ ସବୁବେଳେ ଯାଏ ସେଇଟା ବଜାର। ଆଉ ସେ ଯେମିତି ଯାଇକି ଇଏ ଭଲ କରିକି ମାନେ ବସିଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।